ଆନ୍ତରିକ ଶୁଭେଚ୍ଛା। ଆପଣମାନେ 5 ଦିନ ଧରି ଶାନ୍ତି ଶୃଙ୍ଖଳା ରକ୍ଷା କରି କାର୍ଯ୍ୟକ୍ରମକୁ ମନ ଭରି ଉପଭୋଗ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା, ସାଧୁବାଦ। ବର୍ତ୍ତମାନ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଆଶା କରିବୁ ଆପଣମାନେ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମକୁ ସାଥ ଦେବେ, ସହଯୋଗ କରିବେ। ଧନ୍ୟବାଦ। ଆମେ କୃତଜ୍ଞତା ଜ୍ଞାପନ କରିବୁ ବାବା ବିଶ୍ୱକର୍ମା ପୂଜା କମିଟି, ଗୋଲେଇ ଛକ, କରଞ୍ଜିଆ, ମୟୂରଭଞ୍ଜର ସମସ୍ତ ଆକ୍ଟିଭ ମେମ୍ବର, ଯାତ୍ରା କମିଟି ମେମ୍ବର, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ମାଟିରେ ବାବା ବିଶ୍ୱକର୍ମା ପୂଜା କମିଟି, ଗୋଲେଇ ଛକ ଆନୁକୂଲ୍ୟରେ ଆଜି ପଞ୍ଚମ ରଜନୀ ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବାଦସା କୋଣାର୍କ ଗଣନାଟ୍ୟର ପଞ୍ଚମ ରଜନୀ ଅର୍ଥାତ୍ ବିଦାୟ ରଜନୀ। ଆଉ ବହୁତ ବଡ଼ ଖୁସିର କଥା, ଇଏ ହେଉଛି ଏମିତି ଏକ ମଞ୍ଚ, ଯେଉଁ ମଞ୍ଚ 5 ଦିନ ଧରି ମାତ୍ର କେବଳ ସେଇ ଗୋଟିଏ ନାଟକ ପରିବେଷଣ କରି ଯାତ୍ରା ଇତିହାସରେ ଏକ ବିରଳ ସଫଳତା, ଏକ ବିରଳ ରେକର୍ଡ ସୃଷ୍ଟି କରିଥିଲା। ସେଥିପାଇଁ ଏଇ ନାଟକ ପାଇଁ, ନାଟକର ବ୍ୟବସାୟିକ ସଫଳତା ସହିତ କଳାକାରଙ୍କୁ ଉତ୍ସାହିତ କରିବା ପାଇଁ ଯାତ୍ରା କମିଟି ମେମ୍ବର ବନ୍ଧୁମାନେ ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧିତର ଏକ ଆୟୋଜନ ରଖିଛନ୍ତି। ଏହି ସମ୍ବର୍ଦ୍ଧନା ଉତ୍ସବରେ ପୂଜା ପର୍ବରେ ବର୍ତ୍ତମାନ ଆମ ମଞ୍ଚକୁ ସ୍ୱାଗତ କରିବି ଆମ ଅନୁଷ୍ଠାନର ବ୍ୟବସ୍ଥାପକ, ଆମ ଅନୁଷ୍ଠାନର ମ୍ୟାନେଜର, ପରିଚାଳକ ଦିଲୀପ ବାବୁ, ଦିଲୀପ ବୋଷ, ବିଜୟ ବେଦାନ୍ତ, ବିଜୟ ବାବୁ ଦୟାକରି ମଞ୍ଚକୁ ଆସିବେ। ବର୍ତ୍ତମାନ ଆମେ ମଞ୍ଚକୁ ସ୍ୱାଗତ କରିବା ଯାତ୍ରା ଜଗତର ଅଦ୍ୱିତୀୟ କଳାକାର, ଯାତ୍ରା ଜଗତର କୋହିନୂର ହୀରା, କେତେବେଳେ ଖଳନାୟକ, କେତେବେଳେ ଆଦର୍ଶ, କେତେବେଳେ ସକାରାତ୍ମକ, କେତେବେଳେ ନକାରାତ୍ମକ, ଯିଏ ସମସ୍ତ ଚରିତ୍ରରେ ମାହିର, ଆମ ସମସ୍ତଙ୍କର ଅତି ପ୍ରିୟ ଯାତ୍ରା ଟାଇଗର, ୱାନ୍ ଆଣ୍ଡ ଓନ୍ଲି ଦୈତାରୀ ପଣ୍ଡା। ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ଆମ ସମସ୍ତଙ୍କର ଅତି ପ୍ରିୟ ଜଲିଉଡର ଲିଜେଣ୍ଡ ଦୈତାରୀ ନାନା। ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ଆଜିର ମଞ୍ଚସ୍ଥ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଏଇ ନାଟକର ଚରିତ୍ର ଅଭିନେତା ବସନ୍ତ ଭାଇ, ବସନ୍ତ ସାହୁ ମହୋଦୟଙ୍କୁ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି। ନାୟକ, ରିଅଲ ହିରୋ ଜିତୁ, ଜିତେନ୍ଦ୍ର ଦାସ ମଞ୍ଚକୁ ସ୍ୱାଗତ କରିବି। ଖଳନାୟକ ଅଭି ମଞ୍ଚକୁ ସ୍ୱାଗତ କରିବି। ୟଙ୍ଗଷ୍ଟାର ପଙ୍କଜ ସ୍ୱାଗତ କରିବା ପାଇଁ ଚାହିଁବି। ୟଙ୍ଗଷ୍ଟାର ଜି ସ୍ୱାଗତ କରିବି। ହାସ୍ୟ ଅଭିନେତା, କମେଡି କିଙ୍ଗ ମୁନ୍ନା, ମୁନ୍ନା ପରମାଣିକ ସ୍ୱାଗତ କରିବି। ହାସ୍ୟ ଅଭିନେତା କେଳୁ ସ୍ୱାଗତ କରିବା ପାଇଁ ଚାହିଁବି। ଜଲିଉଡର ଟ୍ରାଜେଡି କୁଇନ୍, ନିଶ୍ଚିତ ଭାବରେ ନିଜ ଲୁହରେ ସମସ୍ତଙ୍କୁ ଯିଏ କନ୍ଦାନ୍ତି ରାତି ତମାମ, ଟ୍ରାଜେଡି କୁଇନ୍ ନଳିନୀ ଅପା। ନଳିନୀ ଅପା ଦୟାକରି ମଞ୍ଚକୁ ଆସନ୍ତୁ। ମଞ୍ଚକୁ ସ୍ୱାଗତ କରିବି ଆଜିର ନାଟକର ମୁଖ୍ୟ ନାୟିକା ଶୀତଲ ଭୂମିକାରେ ଅଭିନୟ କରି ଆପଣମାନଙ୍କ ହୃଦୟରେ ଯିଏ ରାଜ କରିଛନ୍ତି, ପୂଜା, ପୂଜା ମ୍ୟାଡ଼ାମଙ୍କୁ ମଞ୍ଚକୁ ସ୍ୱାଗତ କରିବି। ମଞ୍ଚକୁ ନିବେଦନ କରିବି ରୋମାଣ୍ଟିକ ନାୟିକା ମାମୁନି। ମଞ୍ଚକୁ ସ୍ୱାଗତ କରିବି beauty queen, multi talented, versatile actress Sonam. ସ୍ୱାଗତ କରିବା ପାଇଁ ଚାହିଁବି ସୋନମ। ମଞ୍ଚକୁ ନିବେଦନ କରିବି singer and anchor madam Swati. ମଞ୍ଚକୁ ନିବେଦନ କରିବି ଏଇ ନାଟକର ଟାଇଟଲ ଗୀତ ଗାଇ ଯିଏ ଆପଣମାନଙ୍କ ମନକୁ କିଣି ପାରିଛନ୍ତି, ରାଜକୁମାର। ରାଜକୁମାର ଦୟାକରି ମଞ୍ଚକୁ ଆସନ୍ତୁ। ମଞ୍ଚକୁ ନିବେଦନ କରିବି ସୁଦୂର ଛତିଶଗଡ଼ରୁ ଆସି ଓଡ଼ିଶା ମାଟିରେ ସମସ୍ତଙ୍କୁ କିମିଆ କରିଥିବା one and only popular singer in Jollywood industry, Om Kumar. ବର୍ତ୍ତମାନ ମ୍ୟୁଜିକ ପରିଚାଳକ, ମ୍ୟୁଜିକ ଟେକ୍ନିସିଆନ ଯିଏ ହେଉଛନ୍ତି ହେଡ୍ ଗଣେଶ ଭାଇ, ଗଣେଶ ଭାଇଙ୍କୁ ମଞ୍ଚକୁ ସ୍ୱାଗତ କରିବି। ମଞ୍ଚକୁ ଆସିବେ। ମଞ୍ଚକୁ ନିବେଦନ କରିବି ଆମର ଯିଏ ଡ୍ୟାନ୍ସ କୋରିଓଗ୍ରାଫର, ଡ୍ୟାନ୍ସିଂ ଷ୍ଟାର ମାନଙ୍କୁ ଯିଏ ସୁନ୍ଦର ଭାବରେ ସଜାନ୍ତି, ବବଲୁ କୁମାର। ବବଲୁ କୁମାର ଦୟାକରି ମଞ୍ଚକୁ ଆସିବା ପାଇଁ ଅନୁରୋଧ। ହଁ, ଦର୍ଶକ ବନ୍ଧୁ, ଆଜି ସତରେ ବହୁତ ଖୁସି ଲାଗୁଛି। ଇଏ ହେଉଛି ଭଞ୍ଜ ମାଟି, ମୟୂରଭଞ୍ଜ ଜିଲ୍ଲା ଗର୍ବ ଆଉ ଗୌରବର ମାଟି। ଇଏ ହେଉଛି ସେଇ ମାଟି ଯେଉଁ ମାଟିରେ ଜନ୍ମଗ୍ରହଣ କରିଥିଲେ ଓଡ଼ିଆ ସିନେ ଜଗତର ସୁନାମଧନ୍ୟ ତାରକା, ଯାହାଙ୍କୁ ଆଜି ମଧ୍ୟ ଏଇ ମାଟି ଝୁରି ହେଉଛି, ଦିବଙ୍ଗତ କଳାକାର, ଓଡ଼ିଆ ସିନେ ଜଗତର ଅତି ସୁନ୍ଦର କଳାକାର ସ୍ୱର୍ଗତ ଅଜିତ ଦାସ, ସ୍ୱର୍ଗତ ସଲିମ ମିତ୍ର, ସ୍ୱର୍ଗତ ରାଇମୋହନ ପରିଡ଼ା, ଏଇ ଜିଲ୍ଲାର ଆଉ ଜଣେ ସୁନ୍ଦର ତାରକା ସ୍ୱର୍ଗତ ଉତ୍ତମ ମହାନ୍ତି। ଆଶା କରିବି ଭଞ୍ଜ ମାଟି ପାଇଁ ସମସ୍ତେ ହୃଦୟରୁ ଗୋଟେ ଜୋରଦାର କରତାଳି ପ୍ଲିଜ। ଏ ହେଉଛି ପୂଜ୍ୟ ପୂଜାର ପର୍ବ। ଆଉ ନିଶ୍ଚିତ ଭାବରେ ମୁଁ କହିଛି ଆଉ କହିବି ମଧ୍ୟ, ହେଉଛି ବିରଳ ରେକର୍ଡ। ସମସ୍ତେ ମଞ୍ଚରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ନିବେଦନ କରିବି ଯାତ୍ରା କମିଟିର ମେମ୍ବର ବନ୍ଧୁମାନେ ପୁଷ୍ପଗୁଚ୍ଛ ଉତ୍ତର ଦେଇ ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ। ଯାତ୍ରା କମିଟି ମେମ୍ବର ବନ୍ଧୁମାନେ, ଦୟାକରି ସମସ୍ତଙ୍କୁ ନିବେଦନ, ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସ୍ୱାଗତ କରିବେ, ସମ୍ବର୍ଦ୍ଧିତ କରିବେ। ନିଶ୍ଚିତ ଭାବରେ ସମସ୍ତଙ୍କ ହାତରୁ ଆମେ ଆଶୀର୍ବାଦ କରତାଳି ଆଶା କରିବୁ ଅନ୍ତିମ ରଜନୀରେ।